16 ଅଣା ଓଡ଼ିଆର ଖାଇବା ମୋତେ ଏତେ ଭଲ ଲାଗିଯାଇଛି ଯେ ମନ କହୁଛି ଖାଲି ବାର ବାର ଯାଏ ସେଠି ଖାଇବା ପାଇଁ। ତ ସେଥିପାଇଁ ମୁଁ ଆଜି ପହଞ୍ଚି ଯାଇଛି 16 ଅଣା ଓଡ଼ିଆରେ। ଆଉ ଏଠି ଆସିଯାଇଛି ମୋର ସ୍ପେଶାଲ ଫିସ୍ ଥାଳି, ତା ସହିତ ମୋର ପର୍ସନାଲ ଫେଭରେଟ୍ ଭେକ୍ଟି ଭାପା। ଫିସ୍ ଥାଳିରେ ଅଛି ଦୁଇ ପିସ୍ ପୋହଳା ମାଛର ତରକାରୀ, ଆଳୁ ଭର୍ତ୍ତା, ଶାଗ, ବଡ଼ିଚୁରା, ଚିପ୍ସ, ତା ସହିତ ଆଳୁ ପୋଟଳ ତରକାରୀ ଆଉ ପାମ୍ପଡ଼ ବି ଅଛି। ତ ମୋତେ ଏଠି ଭେକ୍ଟି ଭାପଟା ବହୁତ ଭଲ ଲାଗିଥିଲା, ମାନେ ମୋର ଅଲ୍ ଟାଇମ୍ ଫେଭରେଟ୍ ଭେକ୍ଟି ଭାପା। ଆପଣ ଥରେ ଗଲେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଭେକ୍ଟି ଭାପା। ଖାଇବା ତ ପୁରା ଏ କ୍ଲାସ୍ ଅଛି। ଆଉ ଆପଣମାନେ ଯିଏ କିଏ ଯାଇଛନ୍ତି, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ମାଛ ତରକାରୀର ଟେଷ୍ଟ ବି ବହୁତ ଭଲ ଥିଲା। ତାପରେ ଏତେ ସାରା ମାଛ ଖାଇସାରିଲା ପରେ ମୋତେ ଟିକେ ମିଠା ଖାଇବାକୁ ଇଚ୍ଛା ହେଲା। ସେଥିପାଇଁ ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛି ଡାବେର କ୍ଷୀର, ମାନେ ନଡ଼ିଆର ନାଳିରେ ବନା ହେଇଥିବା କ୍ଷୀରି। ତ କ୍ଷୀରିର ଟେଷ୍ଟ ବହୁତ ଭଲ ଲାଗୁଛି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍। ଇନଷ୍ଟାରେ ଦେଖୁଥିଲେ ଫଲୋ କରନ୍ତୁ। Thank you.